ଜୟ ଜଗନ୍ନାଥ ଓଡ଼ିଶା। ଚାଲନ୍ତୁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ମିଳିପାରିବ।
ମୁଖ୍ୟ ଖବର ଆସୁଛି ବିରଳ ତୋଫାନ। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। ପଶ୍ଚିମ ଅଷ୍ଟ୍ରେଲିଆରେ ରହୁଥିବା ଲୋକମାନଙ୍କୁ ସତର୍କ କରିଛି ସେଠିକାର ପାଣିପାଗ ବିଭାଗ। ବିଭାଗ ସୂଚନା ଦେଇଛି କି ଦୁଇଟି ସାମୁଦ୍ରିକ ଝଡ଼ ମୁହାଁମୁହିଁ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ତୋଫାନ ହୋଇପାରେ। ମାଡ଼ି ଆସୁଥିବା ଏହି ଦୁଇଟି ତୋଫାନ ମଧ୍ୟରେ ଗୋଟିଏ ସରୋଜା, ଅନ୍ୟଟି ଓଡେଟା ନାମରେ ନାମକରଣ କରାଯାଇଛି। ବୈଜ୍ଞାନିକମାନଙ୍କ ମତରେ ଏଭଳି ଭାବେ ଦୁଇଟି ତୋଫାନ ମୁହାଁମୁହିଁ ହେବା ଏକ ବିରଳ ଘଟଣା। ଏହି ତୋଫାନ ଫଳରେ ଚଳିତ ସପ୍ତାହରେ ପଶ୍ଚିମ ଅଷ୍ଟ୍ରେଲିଆରେ ପାଣିପାଗର ବଡ଼ ପରିବର୍ତ୍ତନ ଦେଖାଦେବ ବୋଲି ସୂଚନା ମିଳିଛି। ନମ୍ବର 2, କରୋନାରୁ ସୁସ୍ଥ ହେଲେ ଆଉ 403 ଆକ୍ରାନ୍ତ। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 1374 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 403 ଜଣ ଆକ୍ରାନ୍ତ। ସମସ୍ତେ ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଜିର ସଂଖ୍ୟାକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ ସୁସ୍ଥ ହେଲେଣି 3,93,603 ଜଣ ଆକ୍ରାନ୍ତ। ନମ୍ବର 3, ଚାଷୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ନିବେଦନ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଲଗାତାର ବିରୋଧ କରୁଥିବା ଚାଷୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶନିବାର ନିବେଦନ କରିଛନ୍ତି। ଏଥିରେ ଦେଶର କରୋନା ଦ୍ୱିତୀୟ ଲହରୀ ଚାଲୁଥିବା ନେଇ ସେ ସୂଚନା ଦେବା ସହ ଆନ୍ଦୋଳନ ସ୍ଥଳରୁ ମହିଳା ଓ ଶିଶୁଙ୍କୁ ଘରକୁ ପଠାଇ ଦେବାକୁ ଅନୁରୋଧ କରିଛନ୍ତି। ସରକାର ଚାଷୀଙ୍କ ସହ ଆନ୍ଦୋଳନ ଲାଗି ପ୍ରସ୍ତୁତ ଓ ଚାଷୀ ଯେତେବେଳେ ଚାହିଁବେ ସରକାର ତାଙ୍କ ସହ ଆଲୋଚନାକୁ ଆସିବେ ବୋଲି ସେ କହିଛନ୍ତି। ନମ୍ବର 4, ଯୁବ ଡାକ୍ତରଙ୍କ ଜୀବନ ନେଲା କରୋନା। ଟିକା ନେବା ପରେ କରୋନାରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ରାଜଧାନୀରେ କରୋନା ନେଲା ଡାକ୍ତରଙ୍କ ଜୀବନ। ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ କରୋନା ସଂକ୍ରମଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଡାକ୍ତରଙ୍କ ନାମ ହୃଦାନନ୍ଦ ଭୂୟାଁ। କିଛି ଦିନ ଆଗରୁ ସେ କରୋନାର ଦୁଇଟି ଡୋଜ୍ ମଧ୍ୟ ନେଇଥିଲେ। ଏହାପରେ ତାଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 5, ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେଲେ ଭାରତୀୟ ସେନାର ଉପପ୍ରମୁଖ। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଶନିବାର ଦିନ ସେନାର ଉପପ୍ରମୁଖ ପଦରେ ଅବସ୍ଥାପିତ କରାଯାଇଛି। ସେ ପୂର୍ବରୁ 9 ଫୋର୍ସର କମାଣ୍ଡର ପଦ ସମ୍ଭାଳୁଥିଲେ। ଶ୍ରୀ ଦ୍ୱିବେଦୀଙ୍କ ପୂର୍ବରୁ ସେନାର ଉପପ୍ରମୁଖ ଦାୟିତ୍ୱରେ ଥିଲେ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଏବେ ସେନାର ପ୍ରମୁଖ ପଦରେ ରହିଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ନମ୍ବର 6, ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା କରୋନା ଟିକା। ବିମାନରେ ଆସିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ସବୁ ଜିଲ୍ଲାକୁ ଏହି ଟିକା ବଣ୍ଟାଯିବ। ଟିକା ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଗାଡ଼ି ଭୁବନେଶ୍ୱରରେ ପହଞ୍ଚିଛି। ତେବେ ରାଜ୍ୟ 25 ଲକ୍ଷ ଟିକା ମିଳିଥିବା ବେଳେ ମିଳିଛି ମାତ୍ର 2,50,000 ଟିକା। ବର୍ତ୍ତମାନ ରାଜ୍ୟରେ ଟିକାକରଣ ପାଇଁ ଟିକାର ଅଭାବ ରହିଥିବା ବେଳେ ଏହି ଟିକା ପହଞ୍ଚିବା ପରେ ଏହାର ଅଭାବ ପୂରଣ ହୋଇପାରିବ। ତେବେ ଭୁବନେଶ୍ୱରରେ ଟିକା ପହଞ୍ଚିବା ପରେ ସବୁ ଜିଲ୍ଲାକୁ ଟିକା ଗାଡ଼ି ଜରିଆରେ ଭ୍ୟାକ୍ସିନ୍ ପଠାଯିବ। ଆସନ୍ତାକାଲିଠାରୁ ଏପ୍ରିଲ 14 ଯାଏଁ ପାଳିତ ହେବ ଟିକା ଉତ୍ସବ। ନମ୍ବର 7, ମହାଭାରତ ଆକ୍ଟର ସତୀଶ କୌଲଙ୍କ ପରଲୋକ। ଆରପାରିରେ ବେହତରିନ ଅଭିନେତା ସତୀଶ କୌଲ। ସେ ପ୍ରାୟ 300 ପଞ୍ଜାବୀ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଲୋକପ୍ରିୟ ଟିଭି ଶୋ ମହାଭାରତରେ ପ୍ରଭୁ ଇନ୍ଦ୍ରଙ୍କ ଭୂମିକାରେ ଅଭିନୟ କରି ସେ ପ୍ରସିଦ୍ଧତା ଲାଭ କରିଥିଲେ। ଶନିବାର ଦିନ ଲୁଧିଆନାର 34 ବର୍ଷ ବୟସରେ ତାଙ୍କ ମୃତ୍ୟୁ ହୋଇଛି। କରୋନା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସତୀଶଙ୍କ ଭଉଣୀ ସତ୍ୟଦେବୀ କହିଛନ୍ତି ଯେ ଗତ 5 ଦିନ ଧରି ତାଙ୍କର ଜ୍ୱର ହୋଇଥିଲା ଏବଂ ସେ ଅସୁସ୍ଥ ଥିଲେ। ତେଣୁ ଗୁରୁବାର ଦିନ ଆମେ ତାଙ୍କୁ ଶ୍ରୀରାମ ଚାରିଟେବୁଲ ହସ୍ପିଟାଲରେ ଭର୍ତ୍ତି କରିଥିଲୁ ଏବଂ ପରେ ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା ବୋଲି ଜଣାପଡ଼ିଥିଲା। ନମ୍ବର 8, ପୁଣି ମାତିଲେ ମାଓବାଦୀ, ଅଳ୍ପକେ ବର୍ତ୍ତିଲେ ଆଇଟିବିପି ଯବାନ। ଛତିଶଗଡ଼ ବିଜାପୁରରେ ଶହୀଦଙ୍କ ଜୁଇରେ ନିଆଁ ନ ଲିଭୁଣୁ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ। ଏକ ବଡ଼ ଟାର୍ଗେଟରୁ ଅଳ୍ପକେ ବର୍ତ୍ତିଲେ ଯବାନ। ଛତିଶଗଡ଼ କୁସନାଡ଼ କ୍ୟାମ୍ପର 53 ବାଟାଲିୟନ ଆଇଟିବିପି ଯବାନମାନେ କୁମ୍ଭୀ ଅପରେସନରେ ଥିଲେ। ସେହି ସମୟରେ ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ତେବେ ବିଜାପୁର ଘଟଣା ପରଠୁ ଅଧିକ ତତ୍ପର ତଥା ସତର୍କ ଥିବା ଯବାନ ଦଳ ମେଟାଲ ଡିଟେକ୍ଟର ଜରିଆରେ ଲ୍ୟାଣ୍ଡମାଇନ୍କୁ ଠାବ କରିଥିଲେ। ସମସ୍ତ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଥିବା ବେଳେ ସତର୍କତାମୂଳକ ପଦକ୍ଷେପ ପାଇଁ ବର୍ତ୍ତିଲା ଆଇଟିବିପି ଯବାନଙ୍କ ଜୀବନ। ନମ୍ବର 9, ଯାତ୍ରୀବାହୀ ବସ୍ରେ ନିଆଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବସ୍ଷ୍ଟାଣ୍ଡରୁ 1 କିଲୋମିଟର ଦୂର ଉଦଳା କପ୍ତିପଦା କେନାଲ ଛକ ନିକଟରେ ଶନିବାର ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ 20ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 20ରୁ ଅଧିକ ଯାତ୍ରୀଙ୍କୁ ଧରି ଉଦଳାର ପଦ୍ମପୋଖରୀ ଓ ଉପଦା ଅଭିମୁଖେ ଯାଉଥିବା ଜୟ ଜଗନ୍ନାଥ ନାମକ ଏକ ଘରୋଇ ବସ୍ରେ ନିଆଁ ଲାଗି ଧୂଆଁ ବାହାରିଥିଲା। ଏହା ଦେଖି ଯାତ୍ରୀମାନେ ଭୟଭୀତ ହୋଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଉଦଳା ଦମକଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନମ୍ବର 10, ଛତିଶଗଡ଼ରେ କରୋନା ବେକାବୁ। ଆଜିଠୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ।
କରୋନା କବଳରେ ଛତିଶଗଡ଼ ରହିଥିବା ବେଳେ ସେହି ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲା ଭାବେ ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ପାଇଁ ଟେନସନ୍ ଦେଲାଣି। ଆଜିଠୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ। ରାଜ୍ୟ ସରକାର ଛତିଶଗଡ଼ ସମେତ 7 କରୋନା ହଟସ୍ପଟ ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ RT-PCR negative report ବାଧ୍ୟତାମୂଳକ କରିଛନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ ସୀମା ଉପରେ ତୀକ୍ଷ୍ଣ ନଜର ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ପୂର୍ବ ଲଦାଖର ହଟ୍ ସ୍ପ୍ରିଙ୍ଗସ୍ ଏବଂ ଗୋଗ୍ରାରୁ ସୈନ୍ୟ ଅପସାରଣ କରିବାକୁ ମନା କଲା ଚୀନ। ପୂର୍ବ ଲଦାଖରେ ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗସ୍ ସଂଘର୍ଷ ସ୍ଥାନରୁ ନିଜର ସୈନ୍ୟ ଅପସାରଣ ଏବଂ ଯାନବାହନ ହଟାଇବାକୁ ଚୀନ ସେନା ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛି। ଗତ ଶୁକ୍ରବାର 11ତମ କମାଣ୍ଡର ସ୍ତରୀୟ ବୈଠକ ହୋଇଥିବା ବେଳେ ଏବେ ଚୀନ ସୈନ୍ୟ ଅପସାରଣ କରିବାକୁ ମନା କରିଥିବା ଜଣାପଡ଼ିଛି। ପୂର୍ବରୁ ଭାରତ ଏବଂ ଚୀନ ପୂର୍ବ ଲଦାଖର PP 15, 14 ଏବଂ 17 ଏରୁ ସୈନ୍ୟ ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ହଟ୍ ସ୍ପ୍ରିଙ୍ଗସ୍ ଏବଂ ଗୋଗ୍ରାରୁ ସୈନ୍ୟ ଅପସାରଣ କରାଯିବାକୁ କୁହାଯାଇଥିବା ବେଳେ ଚୀନ ଏଭଳି କରିବାକୁ ମନା କରିଦେଇଛି। ନମ୍ବର 12, ଏବେ ଦେଶରେ ରେଳ ସେବା ବନ୍ଦ କରିବା କୌଣସି ଯୋଜନା ନାହିଁ। କରୋନା ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ଦେଶରେ ରେଳ ସେବା ବନ୍ଦ କରିବା କୌଣସି ଯୋଜନା ନାହିଁ ବୋଲି ରେଳବାଇ ବୋର୍ଡ ଅଧ୍ୟକ୍ଷ ସୁନୀତ ଶର୍ମା କହିଛନ୍ତି। ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଶର୍ମା କହିଛନ୍ତି, ରେଳ ସେବା ବନ୍ଦ କରିବା ପାଇଁ ରେଳ ମନ୍ତ୍ରଣାଳୟ ନିକଟକୁ କୌଣସି ଅନୁରୋଧ ଆସିନାହିଁ। ଦେଶରେ ଯାତାୟାତ କରିବା ପାଇଁ ଟ୍ରେନ୍ର ଅଭାବ ନଥିବା ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଯାତାୟାତ କରିବାକୁ ଚାହିଁବେ ସେମାନେ ପାଇଁ ଟ୍ରେନ୍ ସେବା ଉପଲବ୍ଧ ରହିବ। ନମ୍ବର 13, ଏମାର ମଠରୁ ମିଳିଲା ରୂପା ଇଟା। ପୁରୀ ଏମାର ମଠରୁ ରୂପା ଇଟା ମିଳିଛି। ଏମାର ମଠର 4 ନମ୍ବର କୋଠରୀରୁ 8 ଖଣ୍ଡ ରୂପା ଇଟା ମିଳିଥିବା ଜଣାପଡ଼ିଛି। ରାଜ୍ୟ ଦେବୋତ୍ତର କମିଶନର ଏମାର ମଠ ମହନ୍ତକୁ କ୍ଷମତାଚ୍ୟୁତ କରିବା ପରେ ଗତ ଶୁକ୍ରବାର ନବଗଠିତ ଟ୍ରଷ୍ଟ ବୋର୍ଡ ମଠ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲା। ଏହାପରେ ତାଲିକା ପ୍ରସ୍ତୁତ ସମୟରେ ମଠର ଗାଦି ଘରୁ 16ଟି ପୁରୁଣା ଖଣ୍ଡା ମିଳିଥିଲା। ଏହା ସହିତ ଝୁଲଣ ମଣ୍ଡପ ଘରୁ 2ଟି ରୂପା ଫୁଲଦାନୀ ସମେତ 3ଟି ରୂପା ଫୁଲଦାନୀ ସମେତ ରୂପ ଫୁଲ ଏବଂ ରୂପା ବାସନ ମିଳିଥିଲା।